ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଚଳିତ ବର୍ଷ ଭଦ୍ରକର ଐତିହାସିକ କାଳୀପୂଜାର ସମୟସୀମା ଓ ଭସାଣିକୁ ନେଇ ଚରମ୍ପାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରଶାସନର ନିଷ୍ପତ୍ତିକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଏଥିନେଇ ଚରମ୍ପାରେ କାଳୀପୂଜା କମିଟି ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ପ୍ରଥମ ଶାନ୍ତି କମିଟି ବୈଠକର ନିଷ୍ପତ୍ତି ମୂଳେ ଚଳିତ ପୂଜା 8 ଦିନ କରାଯାଇ 20 ତାରିଖ ଦିନ ଭସାଣି ହେବାର ଘୋଷଣା କରିଥିବା ବେଳେ ପରବର୍ତ୍ତୀ 2 ଦିନ ତଳର ଅନ୍ୟ ଏକ ମିଟିଂରେ 7 ଦିନକୁ କମାଇ 18 ତାରିଖ ମଧ୍ୟରାତ୍ରିରୁ 19 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଭସାଣି ହେବ ବୋଲି ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ନେଇ ଚରମ୍ପାର ସମସ୍ତ ପୂଜା କମିଟି ବିରୋଧ କରିଛନ୍ତି ଏବଂ ଏ ସମ୍ପର୍କରେ ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାର ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଭାଗବତ ପଡ଼ିହାରୀ। ମୁଁ ବାସନ୍ତୁରା ମଣ୍ଡପର ମୁଖ୍ୟ ଉପଦେଷ୍ଟା। ଆମେ ଏଇଥିପାଇଁ ଡାକିଥିଲୁ, ଆମର ଐତିହାସିକ କାଳୀପୂଜାର ଯେଉଁ ସାଧାରଣ ବୈଠକ ବସିଥିଲା କଲେକ୍ଟର ମହାଶୟଙ୍କ ସଦ୍ଭାବନା ଗୃହରେ, ଆମେ ସେ ମିଟିଂରେ ଆମେ ଯାଇଥିଲୁ। ପ୍ରତ୍ୟେକ କାଳୀପୂଜା କମିଟିର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ସେଠାରେ ଆମର ଆଲୋଚନା ହେଲା ଯେ କାଳୀପୂଜା କେତେ ଦିନ ଚାଲିବ। ଆମକୁ ନ ପଚାରିକି ଜିଲ୍ଲାପାଳ ମହୋଦୟ କହିଲେ ଯେ ଏଟାକୁ ଆମେ 8 ଦିନ ରଖୁଛୁ। ସବୁ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ବିରୋଧ କଲେ ଏବଂ ମୁଁ ମଧ୍ୟ କହିଲି ତାଙ୍କୁ, ଜିଲ୍ଲାପାଳ ମହୋଦୟ, ଆର ବର୍ଷ ଆମେ ଆସିଥିଲୁ ଆପଣଙ୍କ ଏଇ ସଦ୍ଭାବନା ଗୃହକୁ, କାଳୀପୂଜା ମିଟିଂ ପାଇଁ ଆସିଥିଲୁ। ଆପଣ କହିଲେ ଯେ ଏଥର ବାସୁଦେବପୁର ବାଇ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍ ଥିବାରୁ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ, ପ୍ରଶାସନ ଆପଣଙ୍କର କୌଣସି ସାହାଯ୍ୟ କରିପାରିବ ନାହିଁ, ତେଣୁ ଆମକୁ ଆପଣମାନେ ସାହାଯ୍ୟ କରନ୍ତୁ, ଏ ବର୍ଷ 7 ଦିନ କାଳୀପୂଜା କରନ୍ତୁ। ନା, ସଦ୍ଭାବନା ଗୃହରେ ଏ କଥା ଆଲୋଚନା ହେଇଥିଲା। ଜିଲ୍ଲାପାଳ ମହୋଦୟ ଆମକୁ କହିଥିଲେ ଯେ ଠିକ୍ ଅଛି, ଆର ବର୍ଷକୁ ଆମେ ଦେଖିବା, ଆପଣମାନଙ୍କ କଥା ବିଚାର କରିବା। କିନ୍ତୁ ଏଥର ତ ଆମେ ଯେତେବେଳେ କହିଲୁ, ସେ ଏଥର ମୁଁ ଉଠିକି କହିଲି ଯେ ଜିଲ୍ଲାପାଳ ମହୋଦୟ ଆରଥର କହିଥିଲେ ଯେ ଏଥର ଅଛି, ଇଲେକ୍ସନ୍ ଅଛି, ତେଣୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କୁ ଆର ବର୍ଷକୁ ସାହାଯ୍ୟ କରିବୁ। ଏଥର ଆପଣ କମେଇ ଦେଉଛନ୍ତି କ'ଣ ପାଇଁ? ଆମର 10 ଦିନ କାଳୀପୂଜା ହୁଏ, ଏଇଟା ଐତିହାସିକ କାଳୀପୂଜା। ତେଣୁ ଏଇ ଐତିହାସିକ କାଳୀପୂଜାକୁ ଆପଣ 6 ଦିନ 7 ଦିନରେ ପରିଣତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ପାଟିତୁଣ୍ଡ ହେଲା। ହେଲା ଫଳରେ ସାମ୍ବାଦିକ ବନ୍ଧୁମାନେ ଥିଲେ, ଅବଶ୍ୟ ସାମ୍ବାଦିକ ବନ୍ଧୁମାନେ ଆମକୁ ସାହାଯ୍ୟ କଲେ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ ପି ମହୋଦୟଙ୍କ ସହିତ କଥାବାର୍ତ୍ତା କରି 8 ଦିନ ରଖିଲେ, ଯେଉଁଟାକି 20 ତାରିଖ ସକାଳୁ ଭସାଣି କରାଯିବା ପାଇଁ ଫାଇନାଲ୍ କରାଗଲା, ଯେଉଁଟାକି ଆମେ ସ୍ୱାଗତ ଜଣାଇଲୁ କଲେକ୍ଟରଙ୍କୁ ଏବଂ ଆମର ଏସ୍ ପି ମହୋଦୟଙ୍କୁ ସ୍ୱାଗତ ଜଣାଇଲୁ। କିନ୍ତୁ 2 ଦିନ ପରେ ଆମେ ଖବର ପାଇଲୁ ଯେ ସେ ଆଉ ଗୋଟେ ମିଟିଂ ଡାକିଛନ୍ତି। ଆମେ ଅବଶ୍ୟ ମିଟିଂ ଯାଇନଥିଲୁ, କିନ୍ତୁ କେତେ ଜଣ ଯାଇଥିଲେ। ତାପରେ ଆମେ ସମ୍ବାଦରେ ବାହାରିଲା, ଆମେ ଦେଖିଛୁ ଯେ ଏଇଟା 18 ତାରିଖ ଦିନ ରାତିରେ ମଧ୍ୟରାତ୍ରିରୁ ଆରମ୍ଭ ହେବ ଭସାଣି ଏବଂ 19 ତାରିଖ ସକାଳ 9ଟା ସୁଦ୍ଧା ସରିବ। ତେଣୁକରି ଆମେ ସେଥିରେ ମୋଟେ ରାଜି ନାହୁଁ। ସମସ୍ତ ପୂଜା କମିଟିର ଆମେ ସଭାପତି, ସମ୍ପାଦକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ କିଛି ଉପସ୍ଥିତ ଅଛନ୍ତି। ସେମାନେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଜିଲ୍ଲାପାଳ ମହୋଦୟ, ଆପଣ ଶୁଣନ୍ତୁ, ଆମେ 20 ତାରିଖ ଦିନ ସକାଳେ ଭସାଣି କରିବୁ। ଏଇଟା ଐତିହାସିକ କାଳୀପୂଜା, ବହୁତ ଦୂର ଦୂରାନ୍ତରୁ ସବୁ ବେପାରୀମାନେ ଆସୁଛନ୍ତି ସେମାନେ ବେପାର କରିବା ପାଇଁ। ଯଦି 5 ଦିନ କାଳୀପୂଜା ହୁଏ, ସେମାନେ କ'ଣ ବେପାର କରିବେ? ସେମାନେ ଆଉ ଆସିବେନି ଭଦ୍ରକକୁ, ଭଦ୍ରକ ଐତିହାସିକ କାଳୀପୂଜା ବୁଡ଼ିଯିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁଟା ଆପଣ ସିଦ୍ଧାନ୍ତ କରିଥିଲେ 20 ତାରିଖ ସକାଳ ଭସାଣି କରିବା ପାଇଁ, ଆମେ ସେଇଟାକୁ ସ୍ୱାଗତ କରିଛୁ ଏବଂ ଆମେ ମଧ୍ୟ ସେ 20 ତାରିଖ ଭସାଣି କରିବୁ।
ମୁଁ ସୁବ୍ରତ ଦାସ, ସୁସା ଭାବେ ପରିଚିତ। ମୁଁ ଡଗରା ସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକା ହେଇଛି ଏଇଥିପାଇଁ ଯେ ଆମର ଐତିହାସିକ କାଳୀପୂଜା ଭଦ୍ରକରେ ହୁଏ। ଚଳିତ ବର୍ଷ 2023ରେ ଆମେ ତାକୁ 10 ଦିନ ପାଇଁ ଚାହୁଁଛୁ। ପ୍ରଥମେ ଶାନ୍ତି କମିଟିର ଜିଲ୍ଲା ପ୍ରଶାସନ ଆମକୁ ଡାକିଥିଲେ ଏବଂ 9 ଦିନ କରିଥିଲେ, ପରେ ଫେରେ 8 ଦିନ ଭସାଣି ପାଇଁ କଲେ। କିନ୍ତୁ ବର୍ତ୍ତମାନ ଆମେ 9ଟି କମିଟି ଏବଂ ସମସ୍ତେ ଏକତ୍ରିତ ହୋଇ କାଳୀପୂଜା, ଯେଉଁ ଐତିହାସିକ କାଳୀପୂଜା ଚରମ୍ପା ଭଦ୍ରକର ସମସ୍ତଙ୍କ ସମ୍ପାଦକ, ସଭାପତି, ମେମ୍ବରମାନେ ଉପସ୍ଥିତ ହୋଇ ଫାଇନାଲ୍ କଲୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମ 10 ଦିନ କରନ୍ତୁ ଏବଂ 20 ତାରିଖ ଦିନ ଭସାଣି କରନ୍ତୁ। ଏତିକି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଧନ୍ୟବାଦ ଆପଣମାନଙ୍କୁ। ହଁ, ଦାବି ଦେଇଥିଲୁ ଏବଂ ଆସନ୍ତାକାଲି ଫେର ଆପଣମାନଙ୍କୁ ଡାକିଛୁ, ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଏବଂ ଆସନ୍ତାକାଲି ଆମ ସମସ୍ତେ ଏକତ୍ରିତ ହୋଇ ଆମେ ଆପ୍ଲିକେସନ୍ ଦେବୁ, ତାଙ୍କୁ ଜଣାଇବୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପଦ ଓଡ଼ିଶା।